ଉଳିନି, ସେଟା ପୁରା ଛିଡେଇ ଆଣିକି, ପୁରା ଏକଦମ ଧରିବେ, ଛିଡେଇ ଆଣିବେ, ଫୋପାଡ଼ି ଦେବେ।
ମୁଁ ହେଉଛି ଆଦିବାସୀ ଟୋକା ଫ୍ରମ୍ ମୟୂରଭଞ୍ଜ। ଆପଣମାନେ କେମିତି ଅଛନ୍ତି? ମୁଁ ଏଠାରେ ବହୁତ ଭଲରେ ଅଛି। ଆଶା କରିବି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ତେଣୁ ଆପଣମାନଙ୍କ ପାଇଁ ବହୁତ ଦମଦାର ଭିଡ଼ିଓ ନେଇକି ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ଅନୁକମ୍ପା ପୂର୍ବକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ବେଶୀ ଗପିବା ନାହିଁ, ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା।
ଘର ପାଖରେ ଜଣେ ଦେଢ଼ଶୁର ପ୍ରଭାତ ମଲ୍ଲିକ ଯିଏ, ସେ ମୁଁ ଟ୍ୟୁବୱେଲରେ ଯେତେବେଳେ ଗାଧଉଥିଲି, ସେ ଲାଟ୍ରିନ୍ ଘରେ ପଶିକି ସ୍କାଇଲାଇଟ୍ ବାଟେ ଅନାନ୍ତି।
ଭାଉଜ, ସିଏ ତୋର ନୁହଁ ଦେଢ଼ଶୁର, ସିଏ ହେଉଛି ମହିଷାସୁର। ଧରିକି କାଟିଦିଅ ନାଭି ତଳର ଗାଜର, ଆଉ ତାକୁ ପଠେଇ ଦିଅ ଯମପୁର।
ଆଜି ନଈକି ଯେତେବେଳେ ଯାଇଥିଲି ଶୌଚ ପାଇଁ, ସେ ସେତେବେଳେ ଯାଇକି ଏକାଟିଆ, ମୁଁ ଯେତେବେଳେ ଶୌଚ ହଉଥିଲି, ସେଠିକି ଯେତେବେଳେ ଆସିଲେ ଗାଧୋଇବା ପାଇଁ, ମୁଁ ଯେତେବେଳେ ପାଖକୁ ଯେତେବେଳେ ଆଇଲି, ମୁଁ କହିଲି ତମେ ସିଆଡ଼କୁ ଯାଅ, ସାଡ଼େ ଗାଧେଇବ, ଆଉ ସାଡ଼େ ତୁଠ ଅଛି, ସାଡ଼େ ଗାଧେଇବ। ସେ ଯେତେବେଳେ ନ ଯାଇ ମୋ ହାତକୁ ଯେମିତି ଟଣା ଘୋଷରା କଲା।
ପ୍ରଭାତ ମଲ୍ଲିକ, ତୁ ଯେଉଁ ପାପ କରୁଛୁ, ସେଇ ପାପରୁ କେବେ ନିସ୍ତାର ମିଳିବ ନାହିଁ। ସ୍ୱୟଂ ବିଷ୍ଣୁ ବି ତୁମକୁ ରକ୍ଷା କରିପାରିବ ନାହିଁ। ତୁ ବଡ଼ ଭାଇ, ବଡ଼ ଲୋକ, ସାନ ଭାଇର ସ୍ତ୍ରୀ ହିସାବରେ ତାକୁ ସମ୍ମାନ ଦେବା କଥା। ତୁ ନର ରାକ୍ଷସ ହେଇଯାଉଛୁ। ତୋ ଦେହରେ ବଜ୍ରପାତ ପଡ଼ିବ, ବଜ୍ରପାତ ଉପରୁ ତଳକୁ ପଡ଼ିବ ହିଁ, ତଳରୁ ଉପରକୁ ଉଠିବ, ଗାଣ୍ଡି ଦେଇକି ମୁଣ୍ଡ ଦେଇକି ଉପରକୁ ଉଠିବ, ସେତେବେଳେ ଜାଣିପାରିବୁ। ହିନ୍ଦୁ ଧର୍ମ ପରମ୍ପରା ରୀତିନୀତି ଅନୁସାରେ ସାନ ଭାଇର ସ୍ତ୍ରୀକୁ ସମ୍ମାନ ଦେବା କଥା, ବଡ଼ ଭାଇ ହିସାବରେ ତାକୁ ଛୁଇଁବା କଥା ନୁହଁ।
ओ भाई, मारो मुझे, मारो मारो मुझे, मारो मारो।
ତୁ ଯେଉଁ କାଣ୍ଡ ଘଟଉଛୁ, ସେଇ କାଣ୍ଡରୁ ତୁମକୁ ରକ୍ଷା ମିଳିବ ନାହିଁ। ମୋ କଥା କ'ଣ କହୁଛୁ? ମୁଁ ତାର ଦିଅର ହେବି, ସିଏ ମୋର ଭାଉଜ ହେବ। ମୁଁ ଚାହିଁଲେ ଭାଉଜ ଟିକେ ସାୟା ଟେକିଲୁ, ସେ ସାଙ୍ଗେ ସାଙ୍ଗେ ଟେକିଦେବେ। କ'ଣ ହେଲା କି ନା ଭାଉଜ, କ'ଣ କହୁଛନ୍ତି? ଆଉ ତୋ ଭଳିଆ ଲୋକଙ୍କୁ ଗାଁରୁ ତଡ଼ିଦେବା କଥା ହେଲା, ମନେ ରଖିବ।
ମୋ ଦିଅର ଯିଏ ଯାଉଥିଲେ, ମୁଁ ଯେମିତି ଡାକ ପକେଇଛି, ସେ ଆସିକି ଆଇଲେ ଯେତେବେଳେ ଦୌଡ଼ା ଦୌଡ଼ି ହେଇକି, ସିଏ କିନ୍ତୁ ଖସିକି ପଳେଇଲା।
ଭାଉଜ, ତୋ ସାଙ୍ଗରେ ହେବ ନାହିଁ। ତୁ ସେଲ୍ଫ ଡିଫେନ୍ସ ଶିଖିଛୁ ହାଇସ୍କୁଲ ଟାଇମ୍ରେ? ପୁରୁଷ ଲୋକଙ୍କୁ ହାତରେ ଧରିଲେ ଅଟକେଇ ପାରିବ ନାହିଁ, ସେମାନଙ୍କର ଶକ୍ତି ଅଧିକ ନାରୀମାନଙ୍କ ଠାରୁ। ଯେଉଁ ନିଚେ ବାଲା ଯେଉଁ ସେଣ୍ଟର ଅଛି, ସେଠି ଧରିଲେ ଆଉ ଦୌଡ଼ି ପାରିବ ନାହିଁ।
अरे, कहना क्या चाहते हो?
ଆଉ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ହୁଏ, ସେ ସେଣ୍ଟର ଅଛି ସେଠି ଧରିଲେ ଆଉ ଦୌଡ଼ି ପାରିବେ ନାହିଁ। ହେଲା, ମନେ ରଖିତୁ, ପରୀକ୍ଷାରେ ପଡ଼ିବ। ହେଲା। ଓଡ଼ିଶାର ଜନପ୍ରିୟ କଂଗ୍ରେସ ନେତା ସୁର ରାଉତରାୟ ନାରୀମାନଙ୍କର ଦୁଷ୍କର୍ମ ଆଉ ବ୍ଲାକମେଲକୁ ନେଇ କ'ଣ ମତ ରଖୁଛନ୍ତି, ଟିକେ ତାଙ୍କ ମୁହଁରେ ସଂକ୍ଷେପରେ ଶୁଣିବା।
ଅନେଷ୍ଟ ଲୋକ ଏଇ କାମ କର।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ଭାଉଜ ନମ୍ବର 1ର କଥା। ଆଉ ଏବେ ଶୁଣିବା ଭାଉଜ ନମ୍ବର 2ର କଥା। ଆଜି ଖାଲି ଭାଉଜମାନଙ୍କର ସୁବିଧା ଅସୁବିଧା ସମସ୍ୟାକୁ ପଚାରି ବୁଝିବା ଆଉ ସମାଲୋଚନା କରିବା।
ଦି ଅର ହିସାବରେ ଆମେ ଟିକେ ସମାଲୋଚନା କରିବା ସେମାନଙ୍କର କଥା ଏବଂ ବିଷୟବସ୍ତୁକୁ। ଚାଲନ୍ତୁ ଆଉ ଭାଉଜ ନମ୍ବର 2ର କଥା ଶୁଣିବା।
ଯିଏ ବି ବୟଫ୍ରେଣ୍ଡ ହେଇଥିବ ନା, ବୟଫ୍ରେଣ୍ଡ ହେଇକି ହୋଟେଲ ନବ, ସେକ୍ସ କରିବ କି ରୋମାନ୍ସ କରିବ, ସେ କେବେ ବି ମୋବାଇଲ କ୍ୟାମେରା ସେଟ୍ କରିକି କରିବନି।
ଅନ୍ କରିବ କି କରିବ ନାହିଁ, ତୁ ପୁରୁଷ ମନର କଥା କେମିତି ବୁଝିଲୁ? ଭାଉଜ, ତୁ ସତ କହିବୁ, କଲେଜ ପଢ଼ିବା ଟାଇମ୍ରେ କେତେ ଥର ହୋଟେଲ ଯାଇଛୁ ବୟଫ୍ରେଣ୍ଡ ସହିତ, ସେଇ କଥା କୁହ। ନାଇଁଲେ ତୁ କେମିତିରେ ଜାଣିଲୁ ସେ ଅନ୍ କରିବ କି କରିବ ନାହିଁ ଯେତେବେଳେ କରିବା ଟାଇମ୍ରେ? ତୁ କେମିତିରେ ଜାଣିଲୁ କୁହ? ନିଶ୍ଚୟ ଭାବରେ ତୁ କଲେଜ ପଢ଼ିବା ଟାଇମ୍ରେ ନଚେତ୍ ହାଇସ୍କୁଲ ଟାଇମ୍ରେ ତୁ ନିଶ୍ଚୟ ଭାବରେ ବୟଫ୍ରେଣ୍ଡ ସହିତ ଓୟୋ ରୁମ୍ ଓୟୋକୁ ଯାଇଥିବ। ସତ ମାନ, ସତ ମାନିଲେ ରକ୍ଷା ମିଳିବ। ହେଲା।
ମୁଁ ଗଲି ଯେତେବେଳେ, ମୁଁ ଗୋଟେ ଶାଢ଼ୀ ପିନ୍ଧିକି ଯାଇଥିଲି, ସେ ମତେ ଶାଢ଼ୀ ଫାଢ଼ୀ କାଢ଼ିକି ସେ ଯୋଉ ପିଲା ଯିଏ ଥିଲା ନା, ତାକୁ ବାହାରକୁ ବିଦା କରିଦେଲା।
କ'ଣ ଭାଉଜ, ଖୋଲିଲା ଶାଢ଼ୀ ଆଉ ପୁରେଇଲା ଚର୍ମ ବାଡ଼ି। ତୁ ଖାଲି ଶାଢ଼ୀ ଏକଲା ପିନ୍ଧିଲେ କ'ଣ ହବ? ଭିତରେ ପ୍ୟାଣ୍ଟ ପିନ୍ଧି ନଥିଲୁ? ଆରେ, ପ୍ୟାଣ୍ଟ ପିନ୍ଧିଲେ ସିନା ମୋବାଇଲ ପାଟେନ୍ ଭଳିଆ କାମ କରିବ, ଶୀଘ୍ର ଖୋଲି ପାରିବ ନାହିଁ, ରଙ୍ଗ ପାସୱାର୍ଡ଼ ଦେଖେଇବ।
ସେଇଟା ଯେତେବେଳେ ରୁମରେ ସେ ଭିଡ଼ିଓଟା ବନା ହେଲା, ସେଇଠି ମୁଁ ତ ଆଉ ଜାଣିପାରିଲିନି ନା କେମିତି ରୁମ୍ ଭିଡ଼ିଓଟା ବନା ହେଲା।
ଦର୍ଶକ ବନ୍ଧୁ, ଏ ଭାଉଜ ହେଉଛନ୍ତି ବିବାହିତା ମହିଳା।
ତାର ସେକ୍ସ ଭିଡ଼ିଓ ମୋବାଇଲକୁ ମୋବାଇଲ ଭାଇରାଲ ହେଉଛି।
इतना सुकून।
ଦର୍ଶକ ବନ୍ଧୁ, ଯଦି ଜଣେ ନାରୀ ଯଦି ସେ ଚାହିଁବ ନାହିଁ, ପୁରୁଷ କିଛି ବି କରିପାରିବ ନାହିଁ। ଜଣାପଡ଼ୁଛି ଏ ଭାଉଜର କିଛି କରିବାର ଲାଳସା, ଇଚ୍ଛା, ଆକାଂକ୍ଷା ଥିଲା, ନହେଲେ ସେ ଅଲଗା ପୁରୁଷ ସହିତ କୌଣସି ହୋଟେଲକୁ ଯାଇନଥାନ୍ତା କି ବ୍ଲାକମେଲର ଶିକାର ମଧ୍ୟ ହେଇନଥାନ୍ତା। ତୋ ସହିତ ଏ ଲୋକଟା ଖରାପ କାମ କଲେ ସାଙ୍ଗେ ସାଙ୍ଗେ ତୁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥାନ୍ତୁ। ଚୁପ୍ କାହିଁ ରହିଥିଲୁ? ଯେ ପର୍ଯ୍ୟନ୍ତ ଭିଡ଼ିଓ ନ ଭାଇରାଲ ହେଲା, ସେ ପର୍ଯ୍ୟନ୍ତ ତୁ କିଛି ଆକ୍ସନ୍ ନେଲୁ ନାହିଁ। ଏବେ ଯେତେବେଳେ ଏଇ ଭିଡ଼ିଓଟା, ଅନ୍ତରଙ୍ଗ ଭିଡ଼ିଓ ଯେତେବେଳେ ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଛି, ସେତେବେଳେ ତୁ ମୁହଁ ଖୋଲିଲୁ, ନହେଲେ ଖୋଲି ନଥାନ୍ତୁ, ଖାଇଥାନ୍ତୁ। ଆଉ କଥା ତ ଅଛି, ଥୋଇ ଜାଣିଲେ ଚୋରି ବିଦ୍ୟା ବି ଭଲ। ଆଉ
ତାପରେ ମୋ ସ୍ୱାମୀ ସେ ଜିନିଷଟା କହିଲେ, ମୋ ବାପାଙ୍କୁ ବି ଦେଖେଇଲେ ସେ ଜିନିଷଟା କି ଏମିତି ଭିଡ଼ିଓ ସେ ବନା ହେଇଛି।
ନାରୀମାନଙ୍କୁ ଦୁଷ୍କର୍ମର ସୁରକ୍ଷା ପାଇଁ ସରକାର କଠୋର କଠୋର ଦଣ୍ଡ ବିଧାନ କରିଛନ୍ତି। ତଥାପି ଦୁଷ୍କର୍ମ ଆଳୁ ଦରଦାମ ପରିକା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ନେଇ ଭାଉଜ ଜଣକ କ'ଣ କହୁଛନ୍ତି, ସଂକ୍ଷେପରେ ତାଙ୍କ ମୁହଁରେ ଶୁଣିବା।
ଦେଖନ୍ତୁ, ମୁଁ ସବୁବେଳେ ଭଲ କଥା କହୁଥିବା ଲୋକ ହିଁ ସବୁବେଳେ ହିଁ ଗାଳି ଶୁଣେ। ଆଜିକାଲି ହେଉଛି ମାନେ ଏଇଟା ହେଉଛି କଳିଯୁଗ। ୟାକୁ ସତଟା ଦେଖାହବ ମିଛ, ମିଛଟା ଦେଖାହବ ସତ। ଯିଏ ସତ କଥା କହୁଥିବା ଲୋକଙ୍କୁ, ରାଇଟ୍ କଥା କହୁଥିବା, ପୁରା ମୁହଁ ମୁହେଁ କଥା କହୁଥିବା ଲୋକଙ୍କୁ ହିଁ ଲୋକମାନେ ଗାଳି କରନ୍ତି। ନାଇଁ, ଆକ୍ଚୁଆଲି ଯେଉଁମାନେ ଏମିତି କାମ କରୁଛନ୍ତି, ସେମାନଙ୍କ ଦିଟା ପିଜୁଳି ଯୋଉ ଉଳିନି, ସେଇଟା ପୁରା ଛିଡେଇ ଆଣିକି, ପୁରା ଏକଦମ ଧରିବେ, ଛିଡେଇ ଆଣିବେ, ଫୋପାଡ଼ି ଦେବେ।
कहाँ से आते हैं ये?